କଣ ବା?
ମୋ କଥା ଶୁଣ, ମତେ ଏମିତି ମାରୁଛ କାହିଁକି?
ମାରିବିନି ଆଉ କଣ ତତେ ଫୁଲ ଚନ୍ଦନ ଦେଇ ପୂଜା କରିବି?
କାଇଁ?
ହଇଲୋ ଏଇ, ମୋରି ଘରେ ରହି ମୋରି ଖାଇ ଶେଷରେ ମୋ ମୁହଁ ଉପରେ ଜବାବ ଦଉଛୁ ବୋଉଲୋ।
ଜବାବ କଣ ଦେଲି? ତମେ ଯୋଉ କଥା ପଚାରୁଛ ତାର ପୁଣି ମୁଁ ଉତ୍ତର ଦେବି ନା ନାହିଁ?
ଆଗ ମୋ ଟଙ୍କା ଦେ, ପରେ ଉତ୍ତର ଦବୁ ବା।
ଟଙ୍କା ତ ମୁଁ ନେଇନି, ଆଣିକି ଦେବି କୋଉଠୁ?
ନେଇନୁ ଆଉ କଣ ଟଙ୍କାରେ ପର ଲାଗିଗଲା ଯେ କୁଆଡେ ଉଡ଼ିଗଲା?
ସେ କଥା ମୁଁ କେମିତି କହିବି?
ଆଉ କିଏ କହିବ ବା? ତୋ ବୋପା କଣ ଗାତରୁ ଆସିକି କହିବ?
ମାଉସୀ, ଇଚ୍ଛା ହଉଛି ତ ମତେ ଘରୁ ବାହାର କରିଦିଅ। ଆଶ୍ରୟ ଦେଇଛ ବୋଲି ଏମିତି ଅଭଦ୍ର ବୋଲି କଥା କହିବ, ମୁଁ ଆଦୌ ସହିପାରିବି।
ହଇରେ ଏଇ, କଣ କହିଲୁ? କଣ କହିଲୁ? ମୁଁ ଅଭଦ୍ର?
ମୋ ବାପା ନା କାହିଁକି ଧରୁଛ?
ତୁ ଭାରି ଭଦ୍ର ନୁହଁ? ଆଜି ତତେ ମୁଁ ମାରିଦେବି ଏଇ।
ମାଉସୀ।
ଏଇ, ମତେ ନାଲି ଆଖି ଦେଖାଉଛୁ?
ଏଇ
ତୋ ଆଖି ତାଡ଼ିଦେବି ଜାଣିଛୁ।
ଏ ବୋଉ, କାହିଁ ତାକୁ ମାରୁଛୁ? ଆଖି ତାର ଦବୁ ବୋଲି କହୁଛୁ? ଏତେ ବଡ ପିଲାଟେ ଯଦି କିଛି ଭୁଲ କରିଛି ତାକୁ ବୁଝେଇ ଦଉନୁ।
ହଁ, ଏ ତତେ ତ ଭାରି ବାଧି ଯାଉଥିବ ଆଉ, ଯେତେ ହେଲେ ବି ଗୋଟାଏ ମା ପେଟର ଭଉଣୀ ନା।
ଆଉ ଗୋଟିଏ ମା ପେଟରେ ନହେଲେ କଣ ଭାଇ ଭଉଣୀ ହଉନାହାନ୍ତି?
ଏ ତୋ ଭଉଣୀକୁ ପଚାରବା, ମୋ ବାକ୍ସରେ 20,000 ଟଙ୍କା ଚୋରି କରିକି ନେଇଛି।
କଣ?
ପଚାରିଲାରୁ ଜମାରୁ ମାନୁନି। ଆଗ ତାକୁ ପଚାର ଆଉ ମୋ ଟଙ୍କା ଦେବା ପାଇଁ ବ୍ୟବସ୍ଥା କର।
ଭାଇ, ମୁଁ ମାଉସୀଙ୍କ ଟଙ୍କା ନେଇନି। ଟଙ୍କା ନେବା ତ ଦୂରର କଥା, ମୁଁ ମାଉସୀଙ୍କ ବାକ୍ସ ବି ଛୁଇଁନି।
କଳେଇ କହିଦେଲେ ତୁ କଣ ଭାବୁଛୁ ମୁଁ ତତେ ଛାଡ଼ିଦେବି? ଆଁ, ମୁଁ ଜୋର ଦେଇ କହିବି, ଏ ହାତ ଉଠା କାମ ତୋ ବ୍ୟତୀତ ଆଉ କେହି ବି କରିନା।
ଏ ବୋଉ, ଆଖିରେ ନ ଦେଖି କାହାରିକି ସନ୍ଦେହ କରିବା ଠିକ ନୁହଁ।
ତା ମାନେ
ଭଲକିନି ମନେ ପକା, ତୁ ଟଙ୍କାଟା କୋଉଠି ରଖିଦେଇଥିବୁ।
କଣ କହିଲୁ? କଣ କହିଲୁ ତୁ? ମୁଁ ଟଙ୍କାଟା କୋଉଠି ରଖିଛି ମନେ ପକେଇବି?
ହଁ,
କାଇଁ, ମୋ ମୁଣ୍ଡ କଣ ଖରାପ ହେଇଯାଇଛି?
ନାଇଁ ନାଇଁ, ବେଳେ ବେଳେ ଏମିତି ହୁଏ ବୋଉ।
ଏମିତି ସେମିତି କେମିତି ହବ ବା? ଇଏ ଘର ଖର୍ଚ୍ଚରୁ କାଟି କୁଟି କରି ଟଙ୍କାଟାକୁ ମୁଁ ରଖିଥିଲି, ଭୁଲିଯିବି କେମିତି ବା?
ଆଚ୍ଛା, ମଳୟ କୁଆଡ଼େ ଗଲା କହିଲୁ?
ମଳୟ କାଇଁ, ସେ କୁଆଡେ ଯାଇଛି?
ହଁ,
କଣ ମତେ କହିକିରି ଯାଇଛି?
ତାର ଯଦି ଦରକାର ପଡ଼ିଥିବ ସେ ଟଙ୍କାଟା ନେଇଥିବ।
ଆଉ କଣ ନା, ଏ ଦେଖ ୟାକୁ କେମିତି କହୁଛି। କିରେ, ମୋ ପୁଅର ଯଦି ଟଙ୍କା ଦରକାର ଥାନ୍ତା, ସେ କଣ ମତେ କହିକିରି ନେଇନଥାନ୍ତା?
ଆଉ ମୋ କଥାର ଅର୍ଥକୁ ତ ତୁ ଏମିତି ଅନର୍ଥ କରି ବୁଝିବୁ ଆଉ।
ଏ ତ କଥାର ମାନେ ତ ସେଇଆ ବା। ତୁ କହିବୁନି କାହିଁକି? ଏ ଟୋକି ଖଣ୍ଡକ ତ କିମିଆ କରି ଏ ଘରଟାକୁ ଭାଙ୍ଗିବାକୁ ବସିଲାଣି।
ଥାଉ ଭାଇ, ତମେ ଆଉ ତର୍କ କରନି। ମାଉସୀଙ୍କର ଧାରଣା ଯଦି ଟଙ୍କା ମୁଁ ନେଇଛି ତାହେଲେ ସେ ଟଙ୍କା ମୁଁ ଦେଇଦେବି।
ତୁ ଦବୁ କିଲୋ? ତୁ ପରା ଏଇ ଟିକେ ପୂର୍ବରୁ କହିଲୁ ଟଙ୍କା ନେଇନୁ କି ଜାଣିନୁ, ହେଲେ ଏତେ ଗୁଡାଏ ଟଙ୍କା ତୁ ଆଣିବୁ କୋଉଠୁ?
ସେଇଟା ତମର ଜାଣିବା ଦରକାର ନାହିଁ। ତମର ଟଙ୍କା ଚୋରି ହେଇଛି, ତମେ ଟଙ୍କା ପାଇବ। ସେଥିପାଇଁ ମୁଁ ଯଦି କୋଉଠି ବନ୍ଧା ପଡ଼େ ତାହେଲେ ମୋ ଭାଗ୍ୟ ବୋଲି ମୁଁ ଧରିନେବି।
ଦେଖିଲୁଟି, ଦେଖିଲୁଟି କେମିତି ଦମ ଦମ ହେଇ ଭିତରକୁ ଚାଲିଗଲା, ଦେଖିଲୁଟି? କେବଳ ତୋରି ସାହସ ପାଇଁ ସିଏ ଆମ ମଣିଷ ବୋଲି କାହାକୁ ଖାତିର କରୁନି।
ମୁଁ କଣ କଲି କି? ତୁ ତାକୁ ମାଇଲୁ, ଆଖି ତାଡ଼ି ଦବୁ ବୋଲି କହିଲୁ, ତାକୁ ବାଧିଲା, ସେଇଥିପାଇଁ ସେ ଏମିତି କହିଦେଇ ଚାଲିଗଲା।
ହଁ, ତାକୁ ବାଧି ଯିବାଟା ତତେ ଭାରି ଦେଖାଯାଉଛି, ଅଥଚ ତୋ ବୋଉର 20,000 ଟଙ୍କା କିଏ ଚୋରି କରିକି ନେଇଯାଇଛି, ସେଥିପ୍ରତି ତୋର ଟିକିଏ ବି ଧ୍ୟାନ ନାହିଁ।
ଆରେ ରହିଗଲ କାହିଁକି? ଆସୁନା ଭିତରକୁ ଆସ।
ନାଇଁ ନାଇଁ, ତମେ ଯାଇ ପ୍ରଥମେ ଘରେ କଥା ହୁଅ, ମୁଁ ବାହାରେ ଅଛି।
ଓହୋ, ତମେ ଭୟ କରନି, ଆସ ମୋ ସହ। ବୋଉ, ଇଏ ହଉଛି ସୋନାଲି।
ଓଲୋ, ହଁ ହଁ ଯେ, ହେଲେ ତମେ ଦି ଜଣ ଏମିତି ମାଳ ପକେଇଛ କାହିଁକି?
କଥା କଣ କି ବୋଉ, ମୁଁ ମନ୍ଦିରରେ ସୋନାଲିକୁ ବିବାହ କରିଛି।
କଣ ମତେ ଯା ମରଣ ନହେଲା
ବାହା ହେଇଛୁ,
କଣ ଶୁଣିପାରିଲନି କି? ଏମିତି ଆକାଶରୁ ଖସି ପଡୁଛ।
କୁହା ନାହିଁ ବୁଲା ନାହିଁ, ଏମିତି ବାହା ହେଇ ପଡ଼ିଲୁ କଣ?
ତମକୁ କଣ ପାଇଁ କହିବି? ମୋର କଣ ବାହା ହେବାକୁ ବୟସ ହେଇନି? ତମେ ବାହା ହବନି ବୋଲି ମୁଁ କଣ ସାରା ଜୀବନ ବାହା ନ ହେଇ ରହିଥାନ୍ତି ନା କଣ?
ଆରେ ମୁଁ କଣ ସେଇ କଥା କହୁଛି? ମତେ ଆଗରୁ କହିଥିଲେ ବାହାଘରଟା ଧୁମଧାମରେ ହେଇଥାନ୍ତା, ଏମିତି ମନ୍ଦିର ବାହାଘର କଣ ଶୋଭା ହେଲା?
ଆଚ୍ଛା, ମୋ ବାହାଘର ଧୁମଧାମରେ କରିବା ପାଇଁ କେତେ ଟଙ୍କା ରଖିଛ ଶୁଣେ?
ଦଉନୁ। ମୋ ପୁଅ କଣ ପଚାରୁଛି, ତା କଥାର ତ ଉତ୍ତର ଦଉନୁ। କହିଲା କଣ ନା ବହୁତ। ଆଜି ଯଦି ମୋ ପୁଅ କିଛି ଗୋଟେ ଭୁଲ କରିଥାଏ, ସେଥିପାଇଁ ଦାୟୀ କେବଳ ତୁ।
ମୁଁ କାହିଁ ଯାଇ, ମୁଁ କଣ କଲି କି? ମୁଁ ବାହା ହେବିନି ବୋଲି ତା ବାହାଘରକୁ ମୁଁ କଣ ବନ୍ଦ କରିଦେଇଛି? ଏ ପୁଣି ଗାଁ ଲୋକ ପଚାରିଲେ ମୁଁ ସେମାନଙ୍କୁ କି ଉତ୍ତର ଦେବି?
ଭୋଜି ଭାତ କରି ଖାଇବାକୁ ଦବୁ, ଗାଁ ଲୋକ ତାଙ୍କ ଉତ୍ତର ପାଇଯିବେ, ବୁଝିଲୁ?
ଆଉ ପୁଣି ଲୋକ ଲଜ୍ଜା ଅଛି ନା ନାହିଁ?
ଆଉ କଣ ଲୋକ ଲଜ୍ଜା ଭୟରେ ମୁଁ କଣ ଯାଇ ସାହି ପଡ଼ିଶାରେ ମୋ ବାହାଘର ପାଇଁ ଅନୁମତି ଭିକ୍ଷା କରିବି ନା କଣ?
ଆରେ ସେଇଟା ହଉଛି ଆମର ପରମ୍ପରା, ବିଧି ବିଧାନ।
ସେ ଫାଲତୁ କଥାକୁ ମୁଁ ବିଶ୍ୱାସ କରେନି।
ହାତ ଯୋଡୁଛି ସମସ୍ତଙ୍କୁ, ଦୟାକରି ଆପଣମାନେ ନିଜ ନିଜ ଭିତରେ ଯୁକ୍ତି ତର୍କ କରନ୍ତୁନି। ମୁଁ ମାନୁଛି ଆମର ଏମିତି ବାହାଘର ସମାଜ ପାଇଁ ଅସୁନ୍ଦର, କିନ୍ତୁ ଏଥିରେ ମଳୟଙ୍କର କିଛି ଦୋଷ ନାହିଁ।
ଆଉ
ମୋ ପରିସ୍ଥିତି ମତେ ବାଧ୍ୟ କଲା ଏମିତି ଗୋଟେ କାର୍ଯ୍ୟ କରିବାକୁ।
ପରିସ୍ଥିତି? କି ପରିସ୍ଥିତି?
ଆମେ ପରସ୍ପରକୁ ଭଲ ପାଉ, ବିବାହ କରିବାକୁ ମଧ୍ୟ ନିଷ୍ପତ୍ତି ନେଇଥିଲୁ। ମାତ୍ର ମଳୟଙ୍କ ଘରର ଆର୍ଥିକ ଦୁରବସ୍ଥା ଆଉ ତାଙ୍କ ବେକାରପଣ ପାଇଁ ମୋର ପ୍ରତିଷ୍ଠିତ ଡାକ୍ତର ଭାଇ ନିଜ ମାନ ସମ୍ମାନ ସୁରକ୍ଷା ପାଇଁ ଆମ ବାହାଘରକୁ ବିରୋଧ କଲେ। ତେଣୁ ଆମର ଏ ମନ୍ଦିର ବାହାଘର।
ହଁ ଯେ, ହେଲେ ତମ ଡାକ୍ତର ଭାଇ ଏ ବାହାଘରକୁ ଅସ୍ୱୀକାର କରି ଯଦି ଆମ ଘରକୁ ଆସି କିଛି ଗଣ୍ଡଗୋଳ କରନ୍ତି?
ବାହାଘର ସରିଯିବା ପରେ ତାଙ୍କୁ ଅସ୍ୱୀକାର କିଏ ମୂଲ୍ୟ ଅଛି?
ହଁ,
ମୂଲ୍ୟ ଅଛି କି ନା ତୋତେ ବୁଝେଇ ଦେବାକୁ ମତେ ବେଶୀ ସମୟ ଲାଗିବନି।
ଏଇଟା କିଏ?
ଯଦି ନିଜର ମଙ୍ଗଳ ଚାହୁଁଛୁ, ହାତରୁ ଶଙ୍ଖା କାଟିଦେ, ମଥାରୁ ସିନ୍ଦୁର ପୋଛି ପକା, ଆଉ ଚାଲ ମୋ ସହ।
ତମେ ଭାଇ ନା କୋ ଶତ୍ରୁ?
ସୋନାଲି,
ବାହା ସାରିବା ପରେ ମୋ ସ୍ୱାମୀ ବଞ୍ଚିଥାଇ କେମିତି ମତେ ବିଧବା ହେବାକୁ କହିପାରୁଛ? ତମ ବିବେକ ଟିକେ ତମକୁ ବାଧା ଦଉନି?
ନା ଦଉନି, କାରଣ ଏ ବାହାଘରକୁ ମୁଁ ମାନି ନେଇପାରିବିନି।
ତମେ ନ ମାନିଲେ ମୋ ବାହାଘର କଣ ମିଛ ହେଇଯିବ କି?
ତାମାନେ ମୋ ସହିତ ସବୁ ସମ୍ପର୍କ କାଟିଦେବୁ?
ସମ୍ପର୍କ କାଟିବା ଯୋଡ଼ିବା ତମେ ସ୍ଥିର କର, ମାତ୍ର ବାହା ସାରିବା ପରେ ମୋ ସ୍ୱାମୀକୁ କି ମୋ ଶାଶୁ ଘରକୁ ମୁଁ ପର କରିଦେଇ ପାରିବିନି।
ବାସ୍, ବୁଝିଗଲି। ଏ ମଳୟ ତୋ ମୁଣ୍ଡଟାକୁ ଖରାପ କରିଦେଇଛି। ତ ସରଳତାର ସୁଯୋଗ ନେଇ ତୋ ଜୀବନକୁ ବର୍ବାଦ କରିଦେବାକୁ ବସିଛି।
ଦେଖନ୍ତୁ, ମୁଁ ସୋନାଲିକୁ ଭଲ ପାଇ ବିବାହ କରିଛି। ମୁଁ ମାନୁଛି ମୁଁ ବର୍ତ୍ତମାନ ବେକାର, ତା ମାନେ ନୁହେଁ ଯେ ଆପଣଙ୍କ ଅର୍ଥ ପ୍ରତିପତ୍ତିକୁ ମୁଁ ନିଜର କରିବାକୁ ଇଚ୍ଛା କରିଛି।
କିନ୍ତୁ ମୁଁ ତମକୁ ବାରମ୍ବାର ମନା କରିବା ସତ୍ତ୍ୱେ ତମେ ମୋ ଭଉଣୀ ଜୀବନର ଦୂରେଇ ନଗଲ କାହିଁକି? ମୋ ଭଉଣୀ ବାହାଘର ତମର କି ଷ୍ଟାଣ୍ଡାର୍ଡ ଅଛି?
ଦେଖନ୍ତୁ, ମୁଁ ଆପଣଙ୍କୁ ସମ୍ମାନ ଦେଇ କଥା କହୁଛି, କିନ୍ତୁ ମୋ ଦାରିଦ୍ରତାକୁ ନେଇ ଆପଣ ମତେ ଅସମ୍ମାନ କରୁଛନ୍ତି।
ତମେ ଖାଲି ଦରିଦ୍ର ନୁହଁ, ଜଣେ ଅର୍ଦ୍ଧ ଶିକ୍ଷିତ ଲୋଫର ମଧ୍ୟ।
ଡାକ୍ତର ବାବୁ, ସଂଯମତା ରଖି କଥାବାର୍ତ୍ତା କରନ୍ତୁ, ତା ନହେଲେ ମୁଁ ଭୁଲିଯିବି ଯେ ଆପଣ ସୋନାଲିର ବଡ଼ ଭାଇ ବୋଲି।
ଭୁଲି ଯାଇ କଣ କରିବ? କଣ କରିବ? ଧକ୍କା ମାରିକି ବାହାର କରିଦବ? ବାହାର କରିଦବ ମତେ? ଏ ଚୁପ୍ କର ତମେ। କଣ ମତେ ଶୁଣେଇବ? କଣ ମତେ ଶୁଣେଇବ? ମୁଁ ବର୍ତ୍ତମାନ ଚାହିଁବି ତ ଆଇନର ଆଶ୍ରୟ ନେଇ ଚିଟିଂ କେସ୍ରେ ତମ ସମସ୍ତଙ୍କୁ ମୁଁ ଜେଲ୍ ପଠେଇଦେବି।
ଚାହିଁଲେ ତମ ଗାଠି ଆଉ ଦେଖାଉନି। ମୁଁ ନାବାଳିକା ନୁହେଁ, ସାବାଳିକା। ଏ କଥାଟା ବୋଧେ ତମେ ଭୁଲି ଯାଇଛ। ଆଇନ ପାଠ ମତେ ମଧ୍ୟ ଜଣା ଅଛି, ତେଣୁ ମୁଁ ତମକୁ କହିଦଉଛି, ଆଉ ଯଦି ଏଠି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କର କି ମୋ ଶାଶୁ ଘର ଲୋକକୁ ଅପମାନିତ କର, ମୁଁ ମଧ୍ୟ ତମ ବିରୁଦ୍ଧରେ ଆଇନର ଆଶ୍ରୟ ନେବି।
ଠିକ ଅଛି, ଯଦି ତୋ ଭାବନା ଏତେ ଦୂରକୁ ଚାଲି ଯାଇଛି, ମୋର କିଛି କହିବାର ନାହିଁ। ମୁଁ ଚାଲି ଯାଉଛି। ଆଉ ଏଇ ମୁହୂର୍ତ୍ତରୁ ତମ ଭିତରେ ସବୁ ସମ୍ପର୍କ ଶେଷ। ଧରିନେଲି ମୋ ଭଉଣୀ ମୋ ପାଇଁ ମରିଗଲା।
ଓହୋ,
ମଳୟ, ତୁ କାହିଁ କଥାଟା ଭଲ ଲାଗିଲାନି ରେ। ତୁ ଯଦି ଆଗରୁ ମତେ କହିଥାନ୍ତୁ, ମୁଁ ଡାକ୍ତରବାବୁଙ୍କ ଗୋଡ଼ ହାତ ଧରି ତାଙ୍କୁ ବୁଝେଇ ଦେଇଥାନ୍ତି।
ତମେ ସେଇ ଗୋଡ଼ ହାତ ଧରିବା ଛଡ଼ା ଆଉ କଣ କରନ୍ତ କି? ଗୋଡ଼ ହାତ ଧରିବା ଅପେକ୍ଷା ମତେ ଯଦି ରୋଜଗାର କ୍ଷମ କରିପାରିଥାନ୍ତ, ତାହେଲେ ସବୁ ସମସ୍ୟାର ସମାଧାନ ଆପେ ଆପେ ହେଇଯାଇଥାନ୍ତା। କିନ୍ତୁ ତମେ ତ ଜମି ବିକ୍ରି କଲନି କି ଟଙ୍କା ଦେଲନି।
ସେଇଟାକୁ କାହିଁ କହୁଛୁ ବା? ସମସ୍ୟା ହେଇସାରିବା ପରେ ଯାଇ ତା ମୁଣ୍ଡରୁ ବୁଦ୍ଧି ବାହାରେ। ମାତ୍ର ସମସ୍ୟା କେମିତି ହବନି ସେଥିପ୍ରତି ତୋର ଟିକେ ବି ଚିନ୍ତା ନାହିଁ।
ଓ
ଏ ବୋଉ କହୁଛି ବା, ଯୋଉ ସବୁ କଥା ହେଇସାରିଛି ସେସବୁ କଥା ଚିନ୍ତା ନ କରି ବର୍ତ୍ତମାନ କଣ ହବ ଆଗ ସେ ଚିନ୍ତା କର।
ମାନେ
ଏ କଣ ମାନେ ମାନେ ହଉଛୁ ବା? 20,000 ଟଙ୍କା ତ ରଖିଥିଲି, ସେ ଟୋକିଟା ଚୋରି କରିକି ନେଇଗଲା। ଏବେ ସାଇ ଭାଇଙ୍କୁ ଭୋଜି ଭାତ କରି ଖାଇବାକୁ ଦବୁନି କି?
ଏ ବୋଉ, ବୋଉ, ତୋର ସେ ଟଙ୍କା ଚୋରି ହେଇନି।
ଓଲୁ ଆଉ
ସେ 20,000 ଟଙ୍କା ମୁଁ ନେଇଥିଲି ବାହାଘର ଖର୍ଚ୍ଚ ପାଇଁ। ସୋନାଲିର ଫୋନ ପାଇଁ ମୁଁ ଏତେ ବ୍ୟସ୍ତ ରହିଲି ଯେ ତୋ ପ୍ରଶ୍ନକୁ ସାମ୍ନା କରିବିନି ବୋଲି ମୁଁ ତୋତେ ଜଣେଇ ନଥିଲି।
ଏଇ ଦେଖିଲ ଏଇ ଟୋକାର ବୁଦ୍ଧିକୁ। ହଇ, ଏଇ ଟଙ୍କାଟା ତ ମୁଁ ତୋରି ପାଇଁ ସାଇତିକି ରଖିଥିଲି, ନହେଲେ ତୁ ନେଇକି ଖର୍ଚ୍ଚ କରିଦେଇଛୁ। ସେଥିପାଇଁ ମୁଁ କଣ ତୋତେ କେବେ ପ୍ରଶ୍ନ ପଚାରି ପାରିବି?
ଆଉ ସେଇ ଟଙ୍କା ପାଇଁ ମତେ ଚୋରଣୀ ସଜେଇଲ, ମୋ ବାପା ଅଜା 14 ପୁରୁଷ ନେଇ ମତେ ଗାଳି କଲ, ମତେ ହାତ ଉଠେଇ ମାଡ଼ ମାରିଲ। ଏଥର କୁହ ମୁଁ କଣ କରିବି?
ତୁ ଟିକେ ଚୁପ୍ ରହ।
ଇଏ ନା, ସିଏ କାହିଁକି ଚୁପ୍ ରହିବ ବା? ଯା ଘର ଭିତରୁ ତା ହାତକୁ ଗୋଟେ ଠେଙ୍ଗାଣି ଧରେଇ ଦେ ଯେ ମୋ ଭୁଲ ପାଇଁ ସେ ମତେ ପିଟୁ। ଚାଲି ଆସିଲା ସମସ୍ତଙ୍କ ଆଗରେ ସାଧୁ ପଣିଆ ଦେଖେଇବାକୁ। ମଳୁ, ମଳୁ କିରେ, ମୁଁ ଯାଉଛି ସାହିରୁ ଦି ଚାରି ଜଣ ମାଇପଙ୍କୁ ଡାକି ଆଣିବି ଯେ ବୋହୂକୁ ଆଉ ତତେ ବନ୍ଦାପନା କରି ଘର ଭିତରକୁ ନେଇଯିବ। ଆଉ ସାହିରୁ ଫେରି ଆସିଲା ପରେ ଏଇ ଟୋକି କଥା ମୁଁ ବୁଝିବି। ଆସେ।
ଏ ଶୁଣ, ଆଜି ଭଳି ଶୁଭ ଦିନରେ କିଛି ଯଦି ଅଶୁଭ ଘଟଣା ସୃଷ୍ଟି କରୁ, ତାହେଲେ ମତେ ଚିହ୍ନିବୁ। ଆସ ସୋନାଲି।
ଗଲି, ଏଠିକି ଆସୁଥିଲୁ କାହିଁକି?
ବାହାଘରକୁ ନେଇ ତର୍କ ବିତର୍କ ହଉଥିଲା ବେଳେ ମୋର କାହିଁକି ସନ୍ଦେହ ହେଲା, ମଳୟ ଆଉ ଟଙ୍କା ନେଇନାହିଁ ତ? ଚୋରଣୀର ଅପବାଦରୁ ମୁକ୍ତି ପାଇବା ପାଇଁ କେଜାଣି କେମିତି ଚାଲି ଆସିଲି।
ହଉ, ଏବେ ତ ସବୁ କଥା ଜାଣିଲୁ, ଏବେ ଚୁପ୍ ରହ।
ହଁ, ତା ବ୍ୟତୀତ ମୋର ଆଉ ଚାରା କ'ଣ? କିନ୍ତୁ ଗୋଟାଏ କଥା ମୋ ମନକୁ ପ୍ରଶ୍ନ ଆସୁଛି। ଗୋଟାଏ ପଟେ 20,000 ଟଙ୍କା ଚୋରିରେ ମୋତେ ବଦନାମ ଦେଇ ନିଜ ପୁଅ ସହିତ ସାଲିସ, ଅନ୍ୟପଟେ ନିଜ ପୁଅର ଏମିତି ଅଶୋଭନୀୟ ବାହାଘରକୁ ମାର ଆନ୍ତରିକ ସମର୍ଥନ। ଏ ଘର ପାଇଁ ଶୁଭ ସଂକେତ ନା ଅଶୁଭର ଅୟମ ଆରମ୍ଭ?
ମୁଁ କିଛି କହିପାରିବିନି, ମୁଁ କେବଳ ମୋ କର୍ତ୍ତବ୍ୟ କରିବି। ହାତ ଗୋଡ଼ ଚାଲିଥିଲା ପର୍ଯ୍ୟନ୍ତ ମୋ କର୍ତ୍ତବ୍ୟ ମୁଁ କରି ଚାଲିଥିବି। ଯୋଉଠି ହାତ ଗୋଡ଼ ବନ୍ଦ ହେଇଯିବ, ସବୁ ଶେଷ ହେଇଯିବ।
ହେଲେ ମୁଁ ବର୍ତ୍ତମାନ ପରିସ୍ଥିତିରେ ଏ ଘରେ କେତେ ସୁରକ୍ଷିତ?
ମୁଁ ଯେ ପର୍ଯ୍ୟନ୍ତ ବଞ୍ଚିଛି ସେ ପର୍ଯ୍ୟନ୍ତ ତୁ ସୁରକ୍ଷିତ। ଆଉ ଯୋଉଦିନ ଏ ଭାଗୀରଥିଟା ମରିଯିବ,
ବାସ୍, ଆଉ କିଛି କୁହନି।